ଡିଲୁଜନ ହେଉଛି ଆମର ଦୁର୍ବଳତା ଆଉ ଏକ ଦୂଷିତ ଚିତ୍ର ନିର୍ମାଣ କରେ ଏବଂ ଏ ଦୂଷିତ ଚିତ୍ରକୁ ଆମେ ଆମର ଚିତ୍ତ ପ୍ରତିକ୍ରିୟା ସୃଷ୍ଟି କରେ ଏବଂ ଯାହା ଅନୈତିକ କାର୍ଯ୍ୟ ନିର୍ମାଣ କରିବାରେ ସବୁଠୁ ବଡ଼ ସାହାଯ୍ୟ କରେ ଲିଟରେଚର, ଯାହାକୁ ଆମେ ସାହିତ୍ୟ ବୋଲି କହିଥାଉ। ସାହିତ୍ୟ ଶବ୍ଦର ଅର୍ଥ ହେଲା ଯିଏ ସର୍ବଦା ସହିତରେ ରହେ। ଆମର ଚିତ୍ର ତିଆରି ହୁଏ ଏବଂ ଏଇ ଚିତ୍ରରୁ ଆମର ଯୋଉ ଚିତ୍ତଟି ପ୍ରତିକ୍ରିୟା କରି ଆମ ମନ ଭିତରେ ଏକ ଇମେଜ ତିଆରି କରେ। ଆପଣ ଦେଖିବେ ଯେ ସମଗ୍ର ଭାରତ, ସମଗ୍ର ବିଶ୍ୱ କବିମାନେ ଉତ୍ତମ କବି ନହେଲା ତାହେଲେ କଦାପି ସମାଜ ସୁଧୁରିବ ନାହିଁ। ଏଣୁ କବିକୁ ସର୍ବଦା ଏଭଳି ଏକ ଅସ୍ତ୍ର ରହିଛି ଯାହା ସମଗ୍ର ସମାଜକୁ ସେ ବଦଳାଇ ଦେଇପାରିବ। ସେଥିପାଇଁ କୁହାଯାଏ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭେଦଭାବ ସବୁ ଜାଗାରେ ରହିଛି, ସବୁ ଜାଗାରେ ଆନ୍ଦୋଳନ ମଧ୍ୟ ହେଉଛି, ବିପ୍ଳବ ହେଇଛି, ସୃଷ୍ଟି ହେଇଛି। କାରଣ ଆଜି ଭାରତରେ ଯୋଉ ସମସ୍ୟାଟି ଅଛି, ଏହା ସବୁଠୁ ବଡ଼ ଜିନିଷ ହେଲା, ମୁଁ ଏ ବହିଟା ପଢିଲି ତାଙ୍କର ଯୋଉ ପାଣ୍ଡୁଲିପି ଆକାରରେ, ଏଇ ଗୌରବର ବିଷୟ ଯେ ଶ୍ରୀମାନ ମନ୍ମଥ ଦାସ ଭଳିଆ ଲୋକ, ଯୋଉ ବ୍ୟକ୍ତି କି ଜଣେ ଏକ କବି।
ମହାନ୍ତି ମହୋଦୟ, ପୁସ୍ତକ ରଚୟିତା ଶ୍ରୀଯୁକ୍ତ ଧୀମାନ ମନ୍ମଥ ଦାସ ମହୋଦୟ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଯେତେ ମନ ଭିତରେ ଗୋଟେ ଲୋଭ ଥାଏ ଶିଖିବା ପାଇଁ, ଶୁଣିକି ଶିଖିବା ପାଇଁ, ବୁଝିବା ପାଇଁ। ଦୁଇଟି କଥା ଶିଖିଲି ଆଜି ମୁଁ ଏ ବୟସରେ, ଆଜିର ଦିନରେ। ଶିକ୍ଷା, ବିଦ୍ୟା, the real difference, ସେଟା ଆପଣମାନେ ନିଜକୁ ପଚାରିବେ, ବୁଝିବେ। ଶିକ୍ଷା ଯେଉଁ ଆମେ ଆମର ଗୁରୁଜନଠୁ ପାଉ, ଆମେ ମାତୃ ଶିକ୍ଷା, ଜନଜୀବନ ଶିକ୍ଷା, ଦୈନନ୍ଦିନ ଶିକ୍ଷା, ଜୀବନ ଚର୍ଚ୍ଚାର ଶିକ୍ଷା, ଜୀବନ ଗଢ଼ିବାର ଶିକ୍ଷା, ତାହା ମୁଖ୍ୟତଃ ଯେଉଁ ଇକୋସିଷ୍ଟମରେ ଆମେ ରହୁ, ଯେଉଁ ପରିବେଶରେ ରହୁ, ସେଠୁ ସେ ଶିକ୍ଷା ଗ୍ରହଣ।